ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ 55 ନମ୍ବର ଜାତୀୟ ରାଜପଥ ଟ୍ରାଫିକ୍ ଛକ ନିକଟରେ ଆଜି ବଅଁରପାଳ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ବିନୋଦ କୁମାର ମାଝୀଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳାର ସହ ଭାରତ ବନ୍ଦ ପାଳନ ହୋଇଥିଲା। ସୂଚନା ମୁତାବକ, ସଂଯୁକ୍ତ କିଷାନ ମଞ୍ଚ ପକ୍ଷରୁ କେନ୍ଦ୍ର ସରକାରଙ୍କ ତିନି ଗୋଟି କୃଷି ଆଇନକୁ ବାତିଲ କରିବା ସହିତ ଏମ୍ଏସ୍ପି ଆଇନ ଲାଗୁ କରିବା ଦାବିରେ ରାଜ୍ୟରେ ସମସ୍ତ ଜିଲ୍ଲାରେ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆଜି ସକାଳ ପ୍ରାୟ 6 ଘଣ୍ଟିକା ସମୟରେ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ବଅଁରପାଳ ଅଞ୍ଚଳର ଜରୁରୀକାଳୀନ ସେବାଗୁଡ଼ିକୁ ଛାଡ଼ି ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ ରାଜ୍ୟ ରାଜପଥରେ ଚଳାଚଳ କରୁଥିବା ସମସ୍ତ ଗାଡ଼ିକୁ ବନ୍ଦ କରିଦିଆଯାଇଥିବାର ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନରେ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ବିପ୍ଳବ ଜେନା ଯୋଗ ଦେଇଥିବା ବେଳେ ବଅଁରପାଳ ବ୍ଲକ କଂଗ୍ରେସ ଶ୍ରୀଯୁକ୍ତ ବିନୋଦ କୁମାର ମାଝୀ, ବଅଁରପାଳ ବ୍ଲକ ସଭାପତି ଦିଲୀପ ରାଉତ, ଡିସିସି ଉପସଭାପତି ରାକେଶ ମିଶ୍ର, ଡିସିସି ସାଧାରଣ ସମ୍ପାଦକ ଜଗନ୍ନାଥ ବେହେରା, ଡିସିସି ସମ୍ପାଦକ ଗୋପୀନାଥ ସାହୁ, ଡିସିସି ସମ୍ପାଦକ କୁମୁନ୍ଦ ବନ୍ଧୁ ଧର, ଡିସିସି ସମ୍ପାଦକ ସଲିଳ ଷଡ଼ଙ୍ଗୀ, ବ୍ଲକ କିଷାନ ସେଲ୍ ସଭାପତି ବସନ୍ତ ବେଗୁରା, ଡିସିସି କିଷାନ ସେଲ୍ ସମ୍ପାଦକ ରଞ୍ଜିତ ଗଡ଼ନାୟକ, DCC SC and ST cell ଯୁବ ସଭାପତି ଦୁଶାସନ ଦାସ, ବ୍ଲକ ସମ୍ପାଦକ ରାକେଶ କୁମାର ସାହୁ, ବ୍ଲକ ଯୁବ କଂଗ୍ରେସ ସଭାପତି ଦିବ୍ୟରଞ୍ଜନ ଭୁତିଆ, ଛାତ୍ର କଂଗ୍ରେସ ଆଦିତ୍ୟ କୁମାର ନାୟକ, ବ୍ଲକ ମିଡିଆ ସେଲ୍ ଅଧ୍ୟକ୍ଷ ପବିତ୍ର ଭୁକ୍ତା, ପ୍ରସନ୍ନ ମହାନ୍ତି, ତପନ କୁମାର ସାହୁ, ନେହେରୁ ସାହୁ, ସୁମନ୍ତ ସାମଳ, ତ୍ରିଲୋଚନ ସାହୁ, ଉତ୍ସବ ସାମଳ ସମେତ ସମସ୍ତ ପଞ୍ଚାୟତର ଯୁବ ଓ ଛାତ୍ର କଂଗ୍ରେସ 150ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିନୋଦ କୁମାର ମାଝୀଙ୍କ ନେତୃତ୍ୱରେ ଉପସ୍ଥିତ ରଖି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିଥିଲେ।
ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଏଇ ଯେଉଁ ଭାରତ ବନ୍ଦ ହେଇଛି, ଏହାକୁ ପ୍ରାୟ ବର୍ଷେ ହେବ ଆମ ଯେଉଁ କୃଷକମାନଙ୍କ ଷ୍ଟ୍ରାଇକ୍ରେ ଅଛନ୍ତି, କୌଣସି ପ୍ରକାର ସେ ଶୁଣୁନାହାନ୍ତି। ତେଣୁ ଏହା ପାଇଁ ଆଜି ଆମେ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ବିପ୍ଳବ ଜେନାଙ୍କ ନେତୃତ୍ୱରେ ବଅଁରପାଳ ବ୍ଲକକୁ ସମ୍ପୂର୍ଣ୍ଣ ଦୋକାନ ବଜାର, ଅଫିସ, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯଦି ଏହାର କିଛି ସେ ନ କରନ୍ତି, ଆଗାମୀ ଦିନରେ ବଅଁରପାଳ ରାଜରାସ୍ତାରେ ଆମେ ନିଆଁ ଜାଳିବୁ। କୌଣସି ଲୋକକୁ ଚଲେଇ ଦେବୁନି, ଗାଡ଼ି ମଟର କିଛି ଚାଲିବନି, କାରଖାନା ଫାରଖାନା ସବୁ ବନ୍ଦ କରିଦେବୁ।
କେତେ ସଫଳ ହେଇଯାବେ?
ଦେଖନ୍ତୁ, ରାଷ୍ଟ୍ରୀୟ କିଷାନ ସଂଯୁକ୍ତ ମୋର୍ଚ୍ଚା ଯେଉଁ ଆଜି ଭାରତ ବନ୍ଦ ଡାକରା ଦେଇଛି, ଏଥିରେ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକଠାରେ ବଅଁରପାଳ ବ୍ଲକ ସଭାପତି ଶ୍ରୀ ବିନୋଦ ମାଝୀଙ୍କ ନେତୃତ୍ୱରେ ଆଜି ବଅଁରପାଳ ବ୍ଲକରେ ସମ୍ପୂର୍ଣ୍ଣ, ଦେଖନ୍ତୁ, ଆପଣମାନେ ଠିକ୍ରେ ବି ଜାଣିପାରୁଥିବେ, ସମ୍ପୂର୍ଣ୍ଣ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁଭଳି ଚାଷୀ ମାରଣା ନୀତି କରିଛି, ଆଜି ବର୍ଷେ ହେଲା ଚାଷୀ ବର୍ଡ଼ରରେ ପଡ଼ି ରହିଛନ୍ତି, ତା ଭିତରେ ଅନେକ ଚାଷୀ ମରିସାରିଲେଣି, ତଥାପି ମୋଦି ଗଭର୍ଣ୍ଣମେଣ୍ଟ ଚେତା ବସୁନି। ଏଣୁକରି ୟାର ପ୍ରତିବାଦରେ ଆଉ ଯେଉଁ ତିନୋଟି ବିଲ୍ ସେ ଆଣିଛନ୍ତି, କଳା ବିଲ୍ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ନହେଲେ ଆଗାମୀ ଦିନରେ ଏଇଟା ତ ଭାରତ ବନ୍ଦ ବୋଲି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାରତ ସାରା, ରାଜ୍ୟ ସାରା, ଅନୁଗୁଳ ଜିଲ୍ଲାରେ ପୁରା ରାସ୍ତା ଜାମ୍, ପୁରା ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ଆସିକି ଆମକୁ ଏଇଟା ସହଯୋଗ କରିବେ। ଏଣୁକରି ବେଳ ଥାଉ ଥାଉ ମୋଦି ଗଭର୍ଣ୍ଣମେଣ୍ଟ ସୁଧୁରି ଯାଆନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଗଣଧାରଣା କି କୌଣସି ପ୍ରକାର ଷ୍ଟ୍ରାଇକ୍ ହେଲା, ସେଥିରେ ସରକାର ହିଁ ଦାୟୀ ରହିବେ। ଆଉ ତୁରନ୍ତ ଏହାକୁ, ଏ କଳା ବିଲ୍କୁ ପ୍ରତ୍ୟାହାର କରନ୍ତୁ।
ମୁଁ ଅନୁଗୁଳ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ରାକେଶ ମିଶ୍ର। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଭାରତ, ସମସ୍ତେ ଜାଣନ୍ତି, ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ, କିନ୍ତୁ ଏଠି କୃଷକମାନଙ୍କର କିଛି ପରିଚୟ ନାହିଁ। ଆମ ଓଡ଼ିଶାରେ ଇଏ ରହିଲେ ବିଜେଡ଼ି ସରକାର ଏବଂ ଦେଶରେ ରହିଲେ ମୋଦି ସରକାର, ଯାହାକି ଏମାନେ ଭାଇ ଭାଇ ହେଇକିରି ହାତ ମିଳେଇକିରି ଲୋକମାନଙ୍କୁ ଭୁଆ ବୁଲଉଛନ୍ତି। ଭୁଆ ବୁଲେଇବା ଫଳରେ ସାଧାରଣ ଚାଷୀ ଏବଂ ସାଧାରଣ ଜନତାଙ୍କର ବହୁତ କ୍ଷତି ହେଉଛି। ସାରା ଦେଶ ସମସ୍ତେ ଜାଣିପାରୁଛନ୍ତି। ଇଏ ବାହାସ୍ଫୋଟ ମାରି କେତେଦିନ ଏ ସରକାର ଲୋକମାନଙ୍କୁ ଯେଉଁ ଜମିଦାରୀ ପ୍ରଥା ଭଳିଆ, ବ୍ରିଟିଶ ଶାସନ ଭଳିଆ ଶାସନ ଚଳେଇଛନ୍ତି। ସମସ୍ତ ଦର ଏବଂ ଯେଉଁ ଦୈନନ୍ଦିନ ସାମଗ୍ରୀ ଦର, ବିଭିନ୍ନ ପେଟ୍ରୋଲ ଦେଖନ୍ତୁ, ଡିଜେଲ ଏବଂ ଲୋକମାନେ ଇଭିନ୍।
ଆଉ କେତେ ଦିନ ଗଲେ ଏଇ ସରକାର ଯଦି ଶାସନରେ ରହିବ, ମୁଁ ଭାବୁଛି ଜଳ ହିଁ ବୋଧେ ଲୋକମାନେ ପାଣି ପାଇଁ ପଇସା ଦେଲେ ହିଁ ଯାଇ ପାଣି ଟିକେ ପାଇବେ, ମୁଁ ଭାବୁଛି। ଏଇଭଳିଆ ଗାଁ ଗହଳି ଆପଣ ବିଭିନ୍ନ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କିମ୍ବା ଶିକ୍ଷାନୁଷ୍ଠାନ ଆମ ଓଡ଼ିଶା ସରକାରଙ୍କ ହାତରେ ଅଛି ଖାଣ୍ଟି ଗୃହ ବିଭାଗ, କିନ୍ତୁ ଦିନବେଳା ସାଧାରଣ ନାରୀ କିମ୍ବା ସାଧାରଣ ଝିଅମାନେ ବି ରାସ୍ତାରେ ଚାଲିବା ବହୁତ କଷ୍ଟ। ତେଣୁକରି ଏ ସରକାର ହେଉଛି ଦେଶ ବିରୋଧୀ ସରକାର, ଯାହାକି ଲୋକମାନଙ୍କୁ ଖାଲି ମିଛ ଆଶ୍ୱାସନା ଦେଇ ଖାଲି ଦେଶର ସମସ୍ତ ସମ୍ପତ୍ତିକୁ ଇଏ ବିକିବାରେ ବର୍ତ୍ତମାନ ବ୍ୟସ୍ତ। ବିକି ବୁକାକିରି ନିଜ ଘର ପାଇଁ ସମ୍ପତ୍ତି ବାଡ଼ି କରିବାରେ ବି ଏ ସରକାରଙ୍କର ଲକ୍ଷ୍ୟ। କିନ୍ତୁ ଆମ ଦେଶର ବିଜେପି କର୍ମୀମାନେ ସମସ୍ତେ ମଣିଷ ହେଇଯାଆନ୍ତୁ। ଏବଂ ଓଡ଼ିଶା ସରକାର ବି ଦେଖୁଛନ୍ତି ଯେ ପ୍ରତ୍ୟେକ ବିଜେଡ଼ି ସରକାର, ବିଜେଡ଼ି କର୍ମୀ ସବୁ ପଇସା ରଖି ରାଜକୋଷରୁ ପଇସା ଖାଅ, ମଣିଷ ହୁଅ। କିଛି ସାଧାରଣ ଲୋକଙ୍କ କଥା ଏ ସରକାରମାନେ କିଛି ଗ୍ରହଣ କରୁନାହାନ୍ତି। ତେଣୁ ଦେଶର ଅବସ୍ଥା ଆଗକୁ କ'ଣ ହେବ, ଏଇଟା ସାଧାରଣ ଜନତା ଚିନ୍ତା କରିବେ। ଏବଂ ସେଥିପାଇଁ ଆମେ ଆଜି ସକାଳ 6ଟାରୁ ଦିନ 4ଟା ପର୍ଯ୍ୟନ୍ତ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିରଞ୍ଜନ ପଟ୍ଟନାୟକ ଏବଂ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ସଭାପତି ବିପ୍ଳବ ଜେନାଙ୍କ ଆହ୍ୱାନରେ ଆଜି ବଅଁରପାଳ ବ୍ଲକ କଂଗ୍ରେସ କମିଟି ବିନୋଦ ମାଝୀଙ୍କ ସହାୟତାରେ ଆଜି ଏକ
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।